ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ସମୀର କୁମାର ବ୍ଲୋଗ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ତାମିଲନାଡ଼ୁରେ ଥିବା ଟେମ୍ପଲିନ୍ ହୋଟେଲ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କେମିତି କାମ ହେଉଛି ସବୁ। ତ ଇଏ ଦେଖନ୍ତୁ, ଏଇଠି ଆମର ଖାଇବା ପାଇଁ ସବୁ ସେପଟେ ରହିଛି। ଆଉ ଏଇପଟେ ଆମର ଇଏ ହେଉଛନ୍ତି ଆମର କ୍ୟାସିୟର, ସବୁ ଏଇଠି ବୁଝାବୁଝି କରନ୍ତି। ଆଉ ସେପଟେ ଆମର ଭାଇ ଜଣକ ବସିଛନ୍ତି, ସିଏ କାଷ୍ଟମର ଆସିନାହାନ୍ତି, ତେଣୁକରି ସେ ସେଠି ବସିଛି। ତ ଇଏ ଦେଖନ୍ତୁ, ଇଏ ହେଉଛି କ୍ୟାସିୟର ଆମର, ସେଠି ହିସାବ ନିକାଶ ସବୁ କରେ। ଆଉ ଏପଟେ ରହିଲା ଆମର ସବୁ ବିକ୍ରି ହେବାର ସବୁ ସାମାନ ରହିଛି। ତ ଏପଟେ ଚାଟ୍, ଗ୍ୟାସ୍ ଫ୍ୟାସ୍ ସବୁ ଆମର ଅଛି। ଆଉ ଏଇଠି ଦେଖନ୍ତୁ, ଆମର ଚା ହେଉଛି, ଏବେ ଚାଟା ଚାଲିଛି। ତେଣୁକରି ଚାଟା ବେଶୀ ବିକ୍ରି ହେଉଛି, ତେଣୁକରି ଏବେ ଚା ଆମର ବସା ହେଇଛି। ଆଉ ଏଇପଟେ ରହିଲା ଆମର ଜୁସ୍ର ସବୁ। ତ ଏଇଠି ଆମର ସବୁ ଜୁସ୍ ତିଆରି ହୁଏ। ଏପଟେ ସବୁ ଜୁସ୍ର ସାମାନ ସବୁ ଉପରେ ରଖାହେଇଛି। ଇଏ ରହିଲା ଆମର ଟେମ୍ପଲିନ୍ ହୋଟେଲ। ଦେଖନ୍ତୁ ଏପଟେ କେମିତି ଦେଖାଯାଉଛି। ତ ଏଇଟା ରହିଲା ଖାଲି ଆମର ଫାଷ୍ଟଫୁଡ଼୍ ପାଇଁ ଆଉ ଚା, କଫି, ଜୁସ୍ ଏଇଥିପାଇଁ ସବୁ ହୁଏ। ଭିତରେ ଯେଉଁ ସେପଟେ ଦେଖାଯାଉଛି, ସେ ଭିତରେ ଅଛି ଆମର।
मीडिया वाला।
ଏଇ ଦେଖନ୍ତୁ, ଆମର ଭାଇ କେମିତି ଜୁସ୍ ତିଆରି କରୁଛନ୍ତି।
क्या है ये जूस? जूस कौन सा जूस?
Milk shake.
Milk strawberry.
ତ ଜୁସ୍ ରେଡ଼ି ହେଇଗଲା ଆମର ଏବେ। ସେପଟେ ଆମର କାଷ୍ଟମର ଠିଆ ହେଇଛନ୍ତି। ଜୁସ୍ ରେଡ଼ି ହେଇଗଲା, ତ କାଷ୍ଟମର ଠିଆ ହେଇଛନ୍ତି। ତ ଏଇପଟେ ଆମର ଦିଆଯିବ ଜୁସ୍। ତ ଇଏ ରହିଲା ହୋଟେଲର ଗୋଡାଉନ୍। କିଛି ଜିନିଷ ନେବାର ଅଛି ଗୋଡାଉନରୁ, ତ ଏଇ ଭାଇ ଜଣକୁ କହି ଦିଆହେଇଥିଲା, ସେ ରେଡ଼ି କରିକି ରଖିଦେଇଛି। ତ ଏଇଠୁ ଜିନିଷ ସବୁ ନିଆହେବ ସେଇଠିକୁ। ତ ଏଇପଟେ ସେ ବସ୍ତାରେ ସବୁ ପ୍ୟାକ୍ କରିକି ରଖିଦେଇଛି। ତ ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ମୁଁ ଆଉ ସବୁ କିଛି ଦେଖେଇବି। ତ ଆମର ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ ଏବଂ ସେୟାର କରିଦେବେ।